ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଅଛି। ଆଜି ଏକ ସୋଲାର ଲାଇଟ ସଂସ୍ପର୍ଶରେ ଆସି ଯବାନ ତୁଷାରକାନ୍ତ ଦାସ ଶହୀଦ ହୋଇଛନ୍ତି। ତୁମୁଡ଼ିବନ୍ଧରେ କାର୍ଯ୍ୟ କରୁଥିବା ସମୟରେ ଯବାନ ସେହି ସମୟରେ ଶହୀଦ ହୋଇଯାଇଥିଲେ। ଏହାକୁ ବଡ଼ଚଣାବାସୀ ଶୁଣିଲା ପରେ ବଡ଼ଚଣାରେ ଶୋକର ଛାୟା ଖେଳିଯାଇଛି। ଜଣେ କାର୍ଯ୍ୟରତ ଯବାନଙ୍କୁ ନେଇ ଆମେ ଓ ଆମ ଓଡ଼ିଶା ଗର୍ବ କରିଥାଉ। ଦେଶର ମେରୁଦଣ୍ଡ ବୋଲି ଆମେ ତାଙ୍କୁ ଭାବିଥାଉ। ଏଭଳି ଦୁର୍ଘଟଣାରେ ଆଜି ତାଙ୍କ ପରିବାର ସହ ଏ ଅଞ୍ଚଳର ସମସ୍ତେ ଅଶ୍ରୁର ସୁଅର ଧାରରେ ଶହୀଦ ଯବାନଙ୍କୁ ସ୍ୱାଗତର ସହ ଏ ଅଞ୍ଚଳର ପ୍ରଶାସନିକ ଅଧିକାରୀ ସମ୍ମାନର ସହିତ ତାଙ୍କ ପରିବାରକୁ ସାନ୍ତ୍ୱନା କରିବା ସହିତ ଶବକୁ ଶହୀଦ ମାଟିରେ ସମ୍ମାନ ଦେଇଥିଲେ। ଯାଜପୁରରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ସାର୍, କ'ଣ କହିବେ? ଆଜି ଜଣେ ବଡ଼ବାଲିକୁଦା ପଞ୍ଚାୟତର ଜଣେ ଯବାନ ଶହୀଦ ହେଇଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା। ଏ ଅଞ୍ଚଳର ଯେ ଆମ ଶହୀଦ ତୁଷାରକାନ୍ତ ଦାସ ଯେ ଆଜି ଦେହାନ୍ତ ହୋଇଛନ୍ତି, ସେ ଆଜି ଏ ଅଞ୍ଚଳର ଦୁଃଖର ଛାୟା ଖେଳି ଦେଇଛନ୍ତି। ସେ ସିଆର୍ପି ଯବାନ ଥିଲେ, 28 ବର୍ଷ ବୟସର, କମ୍ ବୟସର, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା ଆଗକୁ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଯେଉଁ ଗର୍ବ ଗୌରବ, ସେ ଆମ ପାଇଁ ଯେଉଁ ଶହୀଦ ହେଇଛନ୍ତି, ଆମେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଦୁଃଖ ତାଙ୍କ ପରିବାର ଯେଉଁ ଭଗବାନ ଦେଇଯାଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଦୁଃଖ ଦେଇନାହାନ୍ତି। ସେ ଶହୀଦର ଯବାନ ହିସାବରେ ଦେହାନ୍ତ ହେଇଛି। ଯେହେତୁ ଶହୀଦ ସେ
କେତେ ବର୍ଷ ଚାକିରି କରିଥିଲେ?
ଚାକିରି 6 ବର୍ଷ ଖଣ୍ଡେ ହେଲା।
6 ବର୍ଷ।
ଆମେ ଶୁଣିବାକୁ ପାଉଛୁ ଏବେ ରିସେଣ୍ଟଲି ତାଙ୍କର ମ୍ୟାରେଜ୍ ସରିଛି।
8-10 ମାସ ଖଣ୍ଡେ ହେଲା।
ବାହାଘର 10 ମାସ।
ହଁ, ଅଷାଢ଼ ଲାଷ୍ଟରେ ହେଇଥିଲା।
ମଝିରେ କେବେ ଘରକୁ ଆସିଥିଲେ?
ହଁ, ଘରକୁ ଆସିଥିଲା। ହଁ, ଏଇ ତ ଆସିଥାନ୍ତା, କାଲି ଆସିଥାନ୍ତା, ଗତକାଲି ଆଉ।
10 ତାରିଖରେ ଆଇଥାନ୍ତା।
10 ତାରିଖରେ ଆସିଥାନ୍ତା ଆଉ। କିନ୍ତୁ ତାଙ୍କର କିଛି ଖବର ମିଳେ କେମିତି ଗଲା, ଖାଲି କହିଲେ କରେଣ୍ଟରେ ବୋଲି।